ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ରାଜନୀତିରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ଏବେ ବିଜେଡି ବିଧାୟକ ଅଛନ୍ତି, କିନ୍ତୁ ତା ପୂର୍ବରୁ ସମ୍ବଲପୁରରେ ବିଜେପି ଲଗାତାର ଭାବରେ ତିନିଥର ଜିତିଥିଲା। ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର 2000 ମସିହା, 2004 ଏବଂ 2009 ନିର୍ବାଚନରେ ଜିତିଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। ବିଜେପି ଏଥର ପୁଣି ତାଙ୍କୁ ସମ୍ବଲପୁର ରଣକ୍ଷେତ୍ରକୁ ଓହ୍ଲାଇଛି। ତେବେ କ'ଣ ରହିଛି ତାଙ୍କର ନିର୍ବାଚନୀ ରଣନୀତି, କିଭଳି ଭାବରେ ସେ ପ୍ରଚାର କରୁଛନ୍ତି ଏବଂ କେମିତି ଏ ମଇଦାନରେ ତାଙ୍କର ସମ୍ମାନ ବଞ୍ଚିବେ, ଏ ସମ୍ପର୍କରେ ଅଧିକ କଥା ହୋଇଛନ୍ତି ଆମ election team member Abinash Mohapatra.
Odisha ରାଜନୀତିରେ ଖାସ କରି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ଅନେକ ସମୟରେ ପ୍ରଭାବିତ କରିଛି ରାଜ୍ୟ ରାଜନୀତିକୁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଲଗାତାର ଭାବରେ ଏଠୁ ପ୍ରତିନିଧିତ୍ୱ କରିଆସୁଛନ୍ତି। 2019 ସାଧାରଣ ନିର୍ବାଚନ ଦୃଶ୍ୟପଟରେ ଆମେ ଆସି ପହଞ୍ଚିଛୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏଠି ଏଥର ଖୁବ୍ ସମୀକରଣ ଯାହା ରହିଛି ରାଜନୀତିର ଖୁବ୍ ଚମତ୍କାର ରହିଛି, ଅର୍ଥାତ୍ ପୁରୁଣା ମୁହଁ ନୂଆ ମୁହଁ ମଧ୍ୟରେ ଲଢ଼େଇ। ଭାରତୀୟ ଜନତା ପାର୍ଟି ଏଥର ପୁଣି ଥରେ ପୁରୁଣା ଯିଏ ଯୋଦ୍ଧା ଅଛନ୍ତି ତାଙ୍କୁ ଏଠି ନିର୍ବାଚନ ରଣାଙ୍ଗନକୁ ଛାଡ଼ିଥିବା ବେଳେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ସେ ମଧ୍ୟ ଆଉଥରେ ପ୍ରାର୍ଥୀ ହୋଇଛନ୍ତି। ଜୟନାରାୟଣ ମିଶ୍ର ଆମ ସହିତ ଅଛନ୍ତି, ଯେ ସମ୍ବଲପୁରର ଚେହେରା ଯାହାଙ୍କୁ କୁହାଯାଏ। ସିଧାସଳଖ କଥା ହେବା, କେମିତି ଏଠି ରାଜନୀତିକ ସମୀକରଣ ଚାଲିଛି ଏବଂ କେମିତି ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ। କେମିତି କ'ଣ ଚାଲିଛି ନିର୍ବାଚନୀ ପ୍ରସ୍ତୁତି, ଜିତୁଛନ୍ତି ଏଥର?
ଦେଖନ୍ତୁ, ନିର୍ବାଚନ ପ୍ରତି ପ୍ରସ୍ତୁତି ତ ବହୁତ ଦିନରୁ ହେଇଛି ଏବଂ ବିଗତ ଦିନରେ, ବିଗତ 2014 ନିର୍ବାଚନରେ ମୁଁ କେବଳ ଓଭର କନଫିଡେଣ୍ଟ ପାଇଁ ହାରିଥିଲି। ଏଥରକ ମୁଁ କନଫିଡେଣ୍ଟ ଅଛି, ଓଭର କନଫିଡେଣ୍ଟ ହେଉନାହିଁ। ଏବଂ ମୋ ତଳ ସ୍ତରରେ ଦୀର୍ଘ 5 ବର୍ଷ ଧରିକରି ଲଗାତାର ଦୀର୍ଘ ଦିନ ଧରିକରି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ସମସ୍ୟା ସାଙ୍ଗରେ ଅଛି, ଲୋକଙ୍କର ଅକୁଣ୍ଠ ସ୍ନେହ ଶ୍ରଦ୍ଧା ମୋର ଉପରେ ରହିଛି।
ଜୟନାରାୟଣ ମିଶ୍ର ଯଦି କହିବା ଗୋଟେ ବ୍ରାଣ୍ଡ ନେମ୍ ସମ୍ବଲପୁରରେ, ସେ ବ୍ରାଣ୍ଡ କେତେଦୂର କାର୍ଯ୍ୟକ୍ଷମ ହେଇଛି ଏଥର?
ଏଇଥର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଷ୍ପତ୍ତି ନେଇଗଲା ଭଳିଆ ଲାଗୁଛି ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ହିଁ ସମର୍ଥନ କରିବେ।
ଦୁଇ ଜଣ ରାଜନେତା, ଜଣେ ରାଜନେତା, ଦୁଇ ଜଣ ଡାକ୍ତର, ଜଣେ କଂଗ୍ରେସରୁ, ଜଣେ ବିଜେଡ଼ିରୁ, ତାଙ୍କ ସପକ୍ଷରେ କ'ଣ ମତ ଦେବେ?
ସେମାନେ ତାଙ୍କ ଦଳ ତାଙ୍କୁ ଉପଯୁକ୍ତ ଭାବିଛି ବୋଲି ପ୍ରାର୍ଥୀ କରିଛି। ତାଙ୍କ ସମ୍ପର୍କରେ ମୁଁ କୌଣସି ମତାମତ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଯେମିତି ଗୋଟିଏ ଡାକ୍ତର ଗୋଟେ ରୋଗର ନିରାକରଣ ପାଇଁ ରୋଗର ସୃଷ୍ଟି ଏବଂ କାରଣ ଅନ୍ୱେଷଣ କରି ତାର ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରେ, ଗୋଟେ ରାଜନେତା ସମାଜର ଗୋଟେ ସମସ୍ୟା, ଗୋଟେ ଅଞ୍ଚଳର ସମସ୍ୟା, ସେ ଅଞ୍ଚଳର ସମସ୍ୟା କ'ଣ ପାଇଁ ହେଇଛି, ତାକୁ କେମିତି ମୂଳୋତ୍ପାଟନ କରିବ ତାର ଚିନ୍ତା କରେ।
ଯଦି ଦେଖିବା 2014 ବିଧାନସଭା ନିର୍ବାଚନରେ ପାଖାପାଖି 10% ଭୋଟ ଆପଣ କମ୍ ପାଇଥିଲେ ତା ପୂର୍ବ ନିର୍ବାଚନ ଅପେକ୍ଷା, 9% ସମଥିଙ୍ଗ ମାଇନସ୍ ହେଇଥିଲା ଆପଣଙ୍କର ଭୋଟ। ଏଥରର ଭୋଟ ସେୟାର ଆପଣଙ୍କୁ ଲାଗୁଛି କି ଯେ କେଉଁଠି ନା କେଉଁଠି ବିଜେପିର ଇଣ୍ଟାକ୍ଟ ରହିଛି?
ନାଇଁ, ଆପଣଙ୍କର ପାଖେ ଯେଉଁ ତଥ୍ୟ ଅଛି ସେଟା ଗୋଟେ ଭୁଲ ତଥ୍ୟ ଅଛି। ମୁଁ ବିଗତ ଯେତେ ନିର୍ବାଚନ ହେଇଛି, ମୋର ହୁଏତ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି, ଗ୍ରାମାଞ୍ଚଳ ନାହିଁ, କିନ୍ତୁ ବିଗତ ମୁଁ 2009ରେ ଏଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲି ଏବଂ ବିଗତ ଯେତେ ନିର୍ବାଚନ ମୁଁ ଲଢ଼ିଛି, ଏଇ ଅଞ୍ଚଳରୁ ଯେତେ ଭୋଟ ପାଏ, ଗତ 2014ରେ ସର୍ବାଧିକ ଭୋଟ ଏଇ ଅଞ୍ଚଳରୁ ପାଇଥିଲି। ସର୍ବାଧିକ ଭୋଟ ପାଇବା ସତ୍ତ୍ୱେ ମୁଁ ପରାଜିତ ହୋଇଥିଲି। ତାର ଏକ ପ୍ରଥମ କାରଣ ହେଲା ଯେ ଯେଉଁ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ମିଳିତ ବୁଝାମଣା ହେଇଗଲା, ଭିତିରି ବୁଝାମଣା ହେଇଗଲା, ସେଟାକୁ ମୁଁ ରୋକିପାରିଲି ନାହିଁ। ତାପରେ ପ୍ରଶାସନର ବହୁତ ଖୋଲାଖୋଲି ଭାବରେ ପ୍ରଶାସନ ମୋର ବିରୁଦ୍ଧରେ ଲାଗିଲା, ପୋଲିସ ପ୍ରଶାସନ ବି ବହୁତ ବିରୁଦ୍ଧରେ ଲାଗିଲା। ଏସବୁ ପୁରା ଷଡ଼ଯନ୍ତ୍ର କରି ମୋତେ ହରେଇ ଦିଆଗଲା। ମୁଁ ହାରି ନାହିଁ, ମୋତେ ହରେଇ ଦିଆଗଲା।
ସୁରେଶ ପୂଜାରୀ ଯଦି ଆମେ ଦେଖିବା 2014ରେ ସଂସଦୀୟ କ୍ଷେତ୍ର ସମ୍ବଲପୁରରୁ ପ୍ରାର୍ଥୀ ହେଇଥିଲେ ଲୋକସଭାର। ସୁରେଶ ପୂଜାରୀ ଏଥର ବରଗଡ଼ରେ, ଯିଏ ଆପଣଙ୍କର ଏଠୁ ବିଧାୟକ ଭାବରେ ନିର୍ବାଚନ ଜିତିଥିଲେ, ଏଥର ସିଏ ଲୋକସଭାର ପ୍ରାର୍ଥୀ। କେମିତି କ'ଣ ଏଇ ଯେଉଁ ସଂସଦୀୟ କ୍ଷେତ୍ର ସମୀକରଣର ପ୍ରଭାବ ବିଧାନସଭା କ୍ଷେତ୍ରରେ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଲୋକମାନେ ଏଇଥରକ ଗୋଟିଏ ସବୁଥିରୁ ବଡ଼ ଅଛି ମୋଦି, ମୋଦି ସପକ୍ଷରେ ଗୋଟିଏ ବାତାବରଣ ଥିଲା ଭଳିଆ ଲାଗୁଛି ଏବଂ ମୋଦି ଯେହେତୁ ଭାରତୀୟ ଜନତା ପାର୍ଟିର ନେତା, ସପକ୍ଷ, ତାଙ୍କର ସପକ୍ଷରେ ଗୋଟେ ବାତାବରଣ ଅଛି, ତାଙ୍କର କାର୍ଯ୍ୟକଳାପ ସମର୍ଥନରେ ଗୋଟେ ବାତାବରଣ ଅଛି, ଏଇଟା ନିଶ୍ଚିତ ଭାବରେ ଆମକୁ ସୁହାଇବ।
ମୋଦି ଯେତେବେଳେ ଆପଣ କହୁଛନ୍ତି ମୋଦିଙ୍କର ଏକ ବାତାବରଣ ରହିଛି, ସେତେବେଳେ ବିଜେପୁରରୁ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ଏ ହେଉଛି ବିଜେଡ଼ିର ଷ୍ଟ୍ରାଟେଜି। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିରେ ଏଇ ଯେଉଁ ବିଜେଡ଼ିର ଗଣିତ କେତେଟା ପ୍ରଭାବ ପକାଇବ ବୋଲି ଆପଣଙ୍କୁ ଲାଗୁଛି?
ମୋତେ ତ କିଛି ପ୍ରଭାବ ପକାଇବା ଭଳିଆ ଲାଗୁନାହିଁ। ହୁଏତ ବିଜେପୁରରେ ବି ନବୀନ ବାବୁ ପରାଜିତ ହୋଇପାରନ୍ତି, ସେଇଟା ବଡ଼ କଥା ନୁହେଁ। କ'ଣ ହେଇଛି କ'ଣ ନାହିଁ ମୁଁ ବିଜେପୁରକୁ ଯାଇନାହିଁ, କିନ୍ତୁ ନିର୍ବାଚନ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ଯେମିତି ଚାଲିଛି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଭଲ ଫଳାଫଳ କରିବ।
କେଉଁ ମୁଦ୍ଦା ନେଇ ଏଥର ନିର୍ବାଚନ ଲଢ଼ୁଛନ୍ତି 2019 ନିର୍ବାଚନ ବୈତରଣୀ?
ଦେଖନ୍ତୁ, ପ୍ରଥମ ସବୁଥିରୁ ବଡ଼ ମୁଦ୍ଦା ହେଲା ଗୋଟିଏ ଜନପ୍ରତିନିଧି ଯେଉଁ ରହିବାର କଥା, ଏଇଠି ଗୋଟେ ଜନପ୍ରତିନିଧି ଥିଲା ଭଳିଆ ଅନୁଭବ ହେଉନାହିଁ, ସେଇଟା ଗୋଟେ ବହୁତ ବଡ଼ ମୁଦ୍ଦା। ତାପରେ ଅଛି ଯେଉଁଟା ସର୍ବନିମ୍ନ ଆବଶ୍ୟକତା, ପାଣି, ବିଜୁଳି, ସଡ଼କ, ଘର, ରାସ୍ତା, ଏସବୁର ସମସ୍ୟା ବି ସମ୍ବଲପୁରରେ ରହିଛି, ଯେଉଁଟା ଅନ୍ୟାନ୍ୟ ସହରରେ। ସମ୍ବଲପୁରକୁ ଏକ ସ୍ମାର୍ଟ ସିଟି ହିସାବରେ ଗଢ଼ି ତୋଳିବା, ଭାରତ ମାନଚିତ୍ରରେ ସମ୍ବଲପୁରକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା, ଏଇ ଇସ୍ୟୁରେ ହିଁ ଆମେ ନିର୍ବାଚନ ଲଢ଼ୁଛୁ।
ଯଦି ଦେଖିବା ପ୍ରମୁଖ ଭାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଦୀର୍ଘ ବର୍ଷ ଧରି ରହିଥିଲା, ତାକୁ କେତେ ଦୂର ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେବ ଏବଂ ସେ ପ୍ରସଙ୍ଗରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇ ଯେଉଁ ହାଇକୋର୍ଟର ବ୍ରାଞ୍ଚର ଆନ୍ଦୋଳନ, ସେଥିରେ ଆମେ ଓତପ୍ରୋତ ଭାବରେ ଜଡ଼ିତ, ସେଇ ଆନ୍ଦୋଳନର ଆମେ ଅଂଶ ବିଶେଷ। ତ ସେଇ ଆନ୍ଦୋଳନର ଯେତେବେଳେ ଅଂଶ ବିଶେଷ, ଆମେ ସେ ଆନ୍ଦୋଳନ ସହିତ ଅଛୁ। ସେ ଆନ୍ଦୋଳନଟା ଲୋକଙ୍କର ଆନ୍ଦୋଳନ, ଆଉ ସେ ଆନ୍ଦୋଳନରେ ଯେହେତୁ ଅଛୁ, ସେ ବିଷୟ ନେଇକରି ଆଜି ଯେତେବେଳେ ଯାଇଥିଲୁ, ସେ ବିଷୟରେ ସେମାନେ ଆମକୁ ପ୍ରଶ୍ନ କରୁନାହାନ୍ତି କି ଆମ ଉପରେ ତାଙ୍କର ବିଶ୍ୱାସ ଅଛି, ଯାହାଫଳରେ ସେମାନଙ୍କର ଅଖଣ୍ଡ ବିଶ୍ୱାସ ଅତୁଟ ରହୁଛି।
ଅନେକ ସମୟରେ ଦେଖାହେଇଛି, ଶେଷ ପ୍ରଶ୍ନ ଏଇ କ୍ଷେତ୍ରରେ ରହିବ, ସମ୍ବଲପୁରରେ ବିଜେପିର କେଉଁଠି ନା କେଉଁଠି ପୂର୍ବରୁ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା ହେଇଛି। ନିର୍ବାଚନ ଯେତେବେଳେ ଆସେ ସବୁ ଦଳ ଏକ ହେଇ ନିର୍ବାଚନ ଲଢ଼ନ୍ତି, ଏଠି ବିଜେପି ଏବେ ଏକ ଅଛି ତ?
ବିଜେପି ସବୁଦିନ ଏକ ଥିଲା। ଦେଖ, ମନମାନେ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କରିଛି। ମତ ପାର୍ଥକ୍ୟ ଗଣତନ୍ତ୍ରର ଗୋଟେ ଅଂଶ ବିଶେଷ, ନହେଲେ ସମସ୍ତେ ଗୋଟିଏ ପାର୍ଟିକୁ ଭୋଟ ଦିଅନ୍ତିନି କି? ଦେଶ ପାଇଁ ସମସ୍ତେ ଏକ ହେଇଯାଉଛନ୍ତି, ଦଳରେ ଅଛନ୍ତି, ଦଳର ସମସ୍ୟା ଆସିଲେ ଦଳ ଏକ ରହୁଛନ୍ତି। ସାହି ବସ୍ତିରେ ଅନେକ ଡିଫରେନ୍ସେସ୍ ଅଛି, ସମସ୍ତେ ଗୋଟିଏ ବିନ୍ଦୁରେ ଏକ ହେଉଛନ୍ତି। ତ ଆମେ ଯେତେବେଳେ ନିର୍ବାଚନ ଆସେ, ଆମେ ସମସ୍ତେ ଏକ।
23 ତାରିଖ ପାଇଁ କ'ଣ କହିବେ?
23 ତାରିଖ ଦିନ, 23 ତାରିଖର ତ ଭୋଟିଂ ହେବ, ନିଶ୍ଚୟ ଆମ ସପକ୍ଷରେ ଯିବ ଏବଂ ତାପରେ ନିର୍ବାଚନ ଫଳାଫଳ ଯେତେବେଳେ ଆପଣ ଦେଖିବେ, ସେ ସମୟରେ ଆପଣ ଦେଖିବେ କ'ଣ ହେଉଛି, ଲୋକଙ୍କର ମତିଗତି କେମିତି ରହୁଛି, ସେଇଟା ଆପଣ ବ୍ୟାଲଟ୍ ବକ୍ସ, ବ୍ୟାଲଟ୍ ମେସିନ୍ରୁ ହିଁ ଜାଣିପାରିବେ।
ନିର୍ବାଚନ ଆସିଲେ ନେତା ଅନେକ କିଛି ପ୍ରତିଶ୍ରୁତି ଦିଅନ୍ତି। ବାସ୍ତବ ନେତା ସେଇମାନେ ଯେଉଁମାନେ ପ୍ରତିଶ୍ରୁତିକୁ ନିଭାନ୍ତି। ଭାରତୀୟ ଜନତା ପାର୍ଟିର ଯେ ନେତା ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଥର ବିଧାନସଭା ନିର୍ବାଚନରେ ସାମ୍ନାକୁ ଆସିଛନ୍ତି ଏବଂ ଖୁବ୍ କମ୍ ସମୟ ଆଉ ରହିଲା ଭୋଟିଂ ପାଇଁ ତୃତୀୟ ପର୍ଯ୍ୟାୟର। ଏଭଳି ସମୟରେ ଜୟନାରାୟଣ ମିଶ୍ରଙ୍କର ଯେଉଁ ତିନି ଚାରୋଟି ପ୍ରସଙ୍ଗରେ ପ୍ରମୁଖ ଭାବରେ ପ୍ରତିକ୍ରିୟା, ତା କେଉଁଠି ନା କେଉଁଠି ଏଥରର ଭୋଟରଙ୍କୁ ହୁଏତ ପ୍ରଭାବିତ କରିପାରେ। କିନ୍ତୁ ଏସବୁ ଭିତରେ ନେତା ଯାହା ବି କୁହନ୍ତୁ, ସବୁବେଳେ ଭୋଟରଙ୍କ ହାତରେ ଥାଏ ଚାବିକାଠି ଏବଂ ଇଭିଏମ୍ ବଟନ୍ ସେମାନେ ଦବାନ୍ତି, ସ୍ଥିର ବି ସେମାନେ କରନ୍ତି କାହାକୁ ଭୋଟ ଦେବେ।